ହାଇ ଏଭ୍ରିୱାନ୍, ଆଉ ଗୋଟେ ନ୍ୟୁ ଭିଡ଼ିଓରେ ସ୍ୱାଗତ। ସୋ ଦେଖନ୍ତୁ, ଯଦି ଆପଣମାନେ +3 ଫାର୍ଷ୍ଟ ସେମିଷ୍ଟରରେ ଇଲେକ୍ଟିଭ୍ ହିଷ୍ଟ୍ରି ରଖିଛନ୍ତି, ତାହେଲେ ମୁଁ ଚେଷ୍ଟା କରୁଛି ଆପଣଙ୍କୁ ବହୁତ ହିଁ ସରଳ ଭାଷାରେ ବୁଝେଇବା ପାଇଁ। ତ ଟେନସନ୍ ନେବାର କିଛି ନିଡ଼୍ ନାହିଁ। ତ ଦେଖନ୍ତୁ, ଆମେ +3 ଫାର୍ଷ୍ଟ ସେମିଷ୍ଟରର ହିଷ୍ଟ୍ରି ଇଲେକ୍ଟିଭ୍ର ସବୁଠାରୁ ବହୁତ ହି ଇଣ୍ଟରେଷ୍ଟିଂ ଆଉ ସବୁଠାରୁ ବହୁତ ହି ସୁନ୍ଦର ୟୁନିଟ୍ ହେଉଛି ହର୍ଷବର୍ଦ୍ଧନ। ତ ଏ ସମ୍ପର୍କରେ ଆମେ ପଢ଼ିବା। ବହୁତ ବହୁତ ହି ଇଣ୍ଟରେଷ୍ଟିଂ ଷ୍ଟୋରି କହିପାରିବେ ଆପଣମାନେ। ତ ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ଆମେ କ୍ୱେଶ୍ଚନ୍ କରିବା। ଏଥିରେ କ'ଣ କ'ଣ କ୍ୱେଶ୍ଚନ୍ ରହିଛି? 1 ମାର୍କ ଦେଖନ୍ତୁ, 2 ମାର୍କ ଆପଣମାନେ ଯଦି ଦେଖିବା, ତ ଦେଖନ୍ତୁ, ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ ଯେ ପୁଷ୍ୟଭୂତି ବଂଶର ପ୍ରତିଷ୍ଠା, ଦେଖନ୍ତୁ, ପୁଷ୍ୟଭୂତି ବଂଶର ପ୍ରତିଷ୍ଠାତା ଶାସକ କିଏ? ତାହେଲେ ଏହାର ସଠିକ୍ ଉତ୍ତର କ'ଣ କରିବେ? ଏହାର ସଠିକ୍ ଉତ୍ତର ହେଇଯିବ ପୁଷ୍ୟଭୂତି। କ୍ୱେଶ୍ଚନ୍ରେ ହିଁ ଏହାର ଉତ୍ତର ଅଛି, ପୁଷ୍ୟଭୂତି। ଏ ପୁଷ୍ୟଭୂତି ରାଜା, ତାଙ୍କ ନାଁ ଅନୁସାରେ ପୁଷ୍ୟଭୂତି ବଂଶ, ଏଇ ବଂଶର ନାଁ ଦିଆହୋଇଛି। ତ ଏହାର ସଠିକ୍ ଉତ୍ତର ହେଇଯିବ ପୁଷ୍ୟଭୂତି। ଯଦି କ୍ୱେଶ୍ଚନ୍ ଦିଆଯିବ ଆପଣଙ୍କୁ, ଦେଖନ୍ତୁ, କେତେ ବର୍ଷ ବୟସରେ ହର୍ଷବର୍ଦ୍ଧନ ଥାନେଶ୍ୱର ସିଂହାସନ ଆରୋହଣ କରିଥିଲେ? ତ ଏହାର ସଠିକ୍ ଉତ୍ତର ହେଇଯିବ 16 ବର୍ଷରେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯଦି ଆପଣଙ୍କୁ ଦିଆଯିବ, ଥାନେଶ୍ୱରର ରାଜ୍ୟ ଆଉ କନୌଜ ରାଜ୍ୟକୁ କିଏ ଏକାଠି କରିଥିଲେ? ଏହାର ସଠିକ୍ ଉତ୍ତର ହେଇଯିବ ହର୍ଷବର୍ଦ୍ଧନ। ହର୍ଷବର୍ଦ୍ଧନ ଥାନେଶ୍ୱର ରାଜ୍ୟ ଆଉ କନୌଜ ରାଜ୍ୟକୁ ଏକାଠି କରିଥିଲେ। ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ, ପୁଲକେଶୀ ଦ୍ୱିତୀୟ କିଏ? ଏହାର ସଠିକ୍ ଉତ୍ତର କ'ଣ କରିବେ? ହର୍ଷବର୍ଦ୍ଧନକୁ ପରାସ୍ତ କରିଥିଲେ ପୁଲକେଶୀ। ତ ଇଏ କିଏ ଅଟେ? ଯଦି କ୍ୱେଶ୍ଚନ୍ ଦିଆଯିବ, ଏହାର ସଠିକ୍ ଉତ୍ତର ହେଇଯିବ ହର୍ଷବର୍ଦ୍ଧନକୁ ପରାସ୍ତ କରିଥିବା ଚାଲୁକ୍ୟ ଶାସକ ହେଉଛନ୍ତି ପୁଲକେଶୀ ଦ୍ୱିତୀୟ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ନାଳନ୍ଦା ବିଶ୍ୱବିଦ୍ୟାଳୟର ମୁଖ୍ୟ କିଏ ଥିଲେ? ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ, ମୁଖ୍ୟ ପୃଷ୍ଠପୋଷକ କିଏ ଥିଲେ, ତାହେଲେ ଏହାର ସଠିକ୍ ଉତ୍ତର ହେଇଯିବ ରାଜା ହର୍ଷବର୍ଦ୍ଧନ। ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ, ଭାସ୍କର ବର୍ମନ କେବେ କାମରୂପକ ସିଂହାସନ ଆରୋହଣ କରିଥିଲେ? ଏହାର ସଠିକ୍ ଉତ୍ତର ହେଇଯିବ ଖ୍ରୀଷ୍ଟ 600। ଖ୍ରୀଷ୍ଟ 600 ହେଇଯିବ ଏହାର ସଠିକ୍ ଉତ୍ତର। ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ, ଭଣ୍ଡି କିଏ, ଭଣ୍ଡି, ତାହେଲେ ଏହାର ସଠିକ୍ ଉତ୍ତର ହେଇଯିବ ହର୍ଷବର୍ଦ୍ଧନଙ୍କ ପିତୃବ୍ୟ ପୁତ୍ର ଆଉ ସେନାପତିକୁ କୁହାଯାଏ ଭଣ୍ଡି। ତାପରେ ଯଦି ଆମେ କ୍ୱେଶ୍ଚନ୍ ଦେଖିବା, ଦେଖନ୍ତୁ, ଗୌଡ଼ ରାଜ୍ୟର ରାଜଧାନୀର ନାଁ କ'ଣ? ଏହାର ସଠିକ୍ ଉତ୍ତର ହେଉଛି କର୍ଣ୍ଣ ସୁବର୍ଣ୍ଣ। ଗୌଡ଼ ରାଜ୍ୟର ରାଜଧାନୀର ନାଁ ହେଉଛି କର୍ଣ୍ଣ ସୁବର୍ଣ୍ଣ। ତ ବର୍ତ୍ତମାନ ଦେଖନ୍ତୁ, ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ, ସର୍ଟ କ୍ୱେଶ୍ଚନ୍ ଯଦି ଦିଆଯିବ, ଇଜିଲି କରିପାରିବେ। ଲଙ୍ଗ୍ କ୍ୱେଶ୍ଚନ୍ ଦିଆଯିବ, ଏଇ ଚାପ୍ଟରରୁ ଇଜିଲି କରିପାରିବେ। ଦେଖନ୍ତୁ, ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ, ଦେଖନ୍ତୁ, 50ଟି ଶବ୍ଦରେ ଲେଖ। ତ ଦେଖନ୍ତୁ, ହିଷ୍ଟ୍ରି ଇଲେକ୍ଟିଭରେ 1 ମାର୍କ ଆସିବ, 2 ମାର୍କ, 3 ମାର୍କ ଆଉ 10 ମାର୍କ ଲଙ୍ଗ୍ କ୍ୱେଶ୍ଚନ୍ ଆସିବ। ତ 3 ମାର୍କ ଯଦି କ୍ୱେଶ୍ଚନ୍ ଆସିବ, ତାହେଲେ ପୁଷ୍ୟଭୂତି ବଂଶର ପ୍ରଥମ ମହତ୍ତ୍ୱପୂର୍ଣ୍ଣ ଶାସକ କିଏ ଆଉ କିପରି ଶାସନ କରିଥିଲେ, ଏ ସମ୍ପର୍କରେ ଲେଖ। ତ ଆପଣମାନେ ଇଜିଲି କରିପାରିବେ। ଆଉ ଯଦି ଏହାର 1 ମାର୍କ ଆସିଲା, ତ ଏହାର ସଠିକ୍ ଉତ୍ତର କ'ଣ ହେବ? ପୁଷ୍ୟଭୂତି ବଂଶର ପ୍ରଥମ ମହତ୍ତ୍ୱପୂର୍ଣ୍ଣ ଶାସକର ନାଁ କ'ଣ? ତାହେଲେ ଏହାର ଉତ୍ତର ହେଇଯିବ, ଏ କ୍ୱେଶ୍ଚନ୍ର ଉତ୍ତର ହେଇଯିବ ପ୍ରଭାକର ବର୍ଦ୍ଧନ। ଆଉ ହର୍ଷବର୍ଦ୍ଧନ କେଉଁ ଉପାଧି ଧାରଣ କରିଥିଲେ? ତ ଏହାର ସଠିକ୍ ଉତ୍ତର ହେଇଯିବ ଶିଲାଦିତ୍ୟ ଉପାଧି। ଏହାର ସଠିକ୍ ଉତ୍ତର ହେଇଯିବ ଶିଲାଦିତ୍ୟ ଉପାଧି ଧାରଣ କରିଥିଲେ ହର୍ଷବର୍ଦ୍ଧନ। ଯଦି କ୍ୱେଶ୍ଚନ୍ ଦିଆଯିବ, କାମରୂପ ରାଜ୍ୟ ପରିଦର୍ଶନ କରିଥିବା ଚୈନିକ ପରିବ୍ରାଜକଙ୍କ ନାଁ କ'ଣ, ତାର ନାମ କ'ଣ? ତାହେଲେ ଏହାର ସଠିକ୍ ଉତ୍ତର ହେଇଯିବ ହୁଏନ୍ ସାଙ୍ଗ। ହୁଏନ୍ ସାଙ୍ଗ ହେଉଛି କାମରୂପ ରାଜ୍ୟ ପରିଦର୍ଶନ କରିଥିବା ଚୈନିକ ପରିବ୍ରାଜକ ହେଉଛି ହୁଏନ୍ ସାଙ୍ଗ। ଯଦି ଆପଣଙ୍କୁ ଲଙ୍ଗ୍ କ୍ୱେଶ୍ଚନ୍ ଦିଆଯିବ, ଲଙ୍ଗ୍ କ୍ୱେଶ୍ଚନ୍ ବି ଇଜିଲି କରିପାରିବେ। ବହୁତ ହି ଇଣ୍ଟରେଷ୍ଟିଂ ଷ୍ଟୋରି ଅଟେ। ରାଜା ହର୍ଷବର୍ଦ୍ଧନଙ୍କ ଶାସନର ଆଲୋଚନାମୂଳକ ଆକଳନ କର। ରାଜା ହର୍ଷବର୍ଦ୍ଧନ ଆଉ କାମରୂପକ ରାଜା ଭାସ୍କର ବର୍ମନଙ୍କ ମଧ୍ୟରେ ରହିଥିବା ତାଙ୍କର ସମ୍ବନ୍ଧ ସମ୍ପର୍କରେ ଲେଖ। ବହୁତ ହି ଇମ୍ପୋର୍ଟାଣ୍ଟ ଚାପ୍ଟର ଅଟେ। ଆମେ ଷ୍ଟାର୍ଟ କରିବା ବର୍ତ୍ତମାନ। ବହୁତ ହିଁ ସରଳ ଭାଷାରେ ବୁଝେଇବା ପାଇଁ ଚେଷ୍ଟା କରିବି, ଆପଣମାନେ ଇଜିଲି ବୁଝିପାରିବେ। ଦେଖନ୍ତୁ, ଯଦି ମୁଁ ଆପଣଙ୍କୁ କହିବି ଏଇ ୟୁନିଟ୍ରେ କ'ଣ କ'ଣ ରହିଛି, ପୁଷ୍ୟଭୂତି ରାଜା ହର୍ଷବର୍ଦ୍ଧନ ଆଉ କାମରୂପ ରାଜ୍ୟର ଶାସକ ହେଉଛନ୍ତି ବର୍ମନ। ଦେଖନ୍ତୁ, ଭାସ୍କର ବର୍ମନ। ଏ ବଂଶ ଦେଖନ୍ତୁ, ବର୍ମନ ବଂଶୀର ରାଜା ଭାସ୍କର ବର୍ମନ, ତାଙ୍କ ସମ୍ବନ୍ଧରେ ଏଇ ୟୁନିଟ୍ରେ ଲେଖା ହେଇଛି। ତ ଏଇ ଚାପ୍ଟରର ନାଁ ହେଉଛି ହର୍ଷବର୍ଦ୍ଧନ। ତାଙ୍କର ଦେଖନ୍ତୁ କୃତିତ୍ୱ ଯଦି ଆମେ ଦେଖିବା ଏଇ ୟୁନିଟ୍ରେ, ଦେଖନ୍ତୁ, ବହୁତ ହି ଇମ୍ପୋର୍ଟାଣ୍ଟ। ଯଦି ଏଇଠୁ ଲଙ୍ଗ କ୍ୱେଶ୍ଚନ୍ ଆସିଲା, ତ ହେଡ଼ିଂ ଦେଇ ଦେଇ ଲେଖିଦେବେ ପୁଷ୍ୟଭୂତି ଗଣ, କିମ୍ବା ଆପଣମାନେ ପୁଷ୍ୟଭୂତି ବଂଶ ଦେଲେ ବି କିଛି ପ୍ରୋବ୍ଲେମ୍ ହେବ ନାହିଁ। ତ ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ ଯେ ପୁଷ୍ୟଭୂତି, ଦେଖନ୍ତୁ, ପୁଷ୍ୟଭୂତି, ଏଇ ଦେଖନ୍ତୁ, ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ। ପୁଷ୍ୟଭୂତି ଏ ରାଜ, ଦେଖନ୍ତୁ, ଶାସକଙ୍କ ନାଁ କ'ଣ ଯଦି କ୍ୱେଶ୍ଚନ୍ ପଚାରିବ, ପୁଷ୍ୟଭୂତିଙ୍କ ନାଁ ଅନୁସାରେ ଏ ବଂଶଟିର ନାଁ ହେଉଛି ପୁଷ୍ୟଭୂତି ବଂଶ। ତ ପୁଷ୍ୟଭୂତି ଗୋଟିଏ ଶାସକର ନାଁ ହେଉଛି ପୁଷ୍ୟଭୂତି। ତାଙ୍କ ନାଁ ଅନୁସାରେ ଏଇ ବଂଶର ନାଁ ଦିଆହୋଇଛି ପୁଷ୍ୟଭୂତି ବଂଶ। ଆଉ ଏଇ ପୁଷ୍ୟଭୂତି ଶାସକମାନେ, ଏମାନେ ଦେଖନ୍ତୁ, ଥାନେଶ୍ୱର, ପ୍ରଥମେ ଥାନେଶ୍ୱର, ତାପରେ ପରବର୍ତ୍ତୀ ସମୟରେ କନୌଜରୁ ଶାସନ କଲେ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଯେ ପୁଷ୍ୟଭୂତି ଶାସକମାନେ ପ୍ରଥମେ ଥାନେଶ୍ୱରରେ ଆଉ ପରବର୍ତ୍ତୀ ସମୟରେ କନୌଜ ଠାରୁ ସେମାନେ ଶାସନ କରୁଥିଲେ। ଆଉ ଦେଖନ୍ତୁ, ବର୍ତ୍ତମାନ ଏଇ ଥାନେଶ୍ୱର କେଉଁଠି ଅଛି? ହରିୟାଣାରେ। ଆଉ କନୌଜ କେଉଁଠି ଅଛି? ଉତ୍ତରପ୍ରଦେଶରୁ ଏମାନେ ଶାସନ କରୁଥିଲେ। ଆଉ ଏଇ ବଂଶର ଶାସକମାନେ ଆଉ କିଏ କିଏ ଥିଲେ? ପୁଷ୍ୟଭୂତି ରାଜା, ତାପରେ ଏଇ ଶାସକ ନରବର୍ଦ୍ଧନ ଥିଲେ, ରାଜ୍ୟବର୍ଦ୍ଧନ ପ୍ରଥମ ଥିଲେ, ତାପରେ ଆଦିତ୍ୟବର୍ଦ୍ଧନ ମହାରାଜା ଉପାଧି ବହନ କରିଥିଲେ ଏଇ ଆଦିତ୍ୟବର୍ଦ୍ଧନ। ତ ଏ ସମ୍ପର୍କରେ ବର୍ତ୍ତମାନ ଦେଖିବା। ଦେଖନ୍ତୁ, ଆଦିତ୍ୟବର୍ଦ୍ଧନ, ତାଙ୍କର ପୁତ୍ର କିଏ ଥିଲେ? ପ୍ରଭାକର ବର୍ଦ୍ଧନ ଥିଲେ। ତାଙ୍କର ପୁତ୍ର ହେଉଛି ପ୍ରଭାକର ବର୍ଦ୍ଧନ। ଇଏ ହେଉଛନ୍ତି ପୁଷ୍ୟଭୂତି ବଂଶର ପ୍ରଥମ ମହତ୍ତ୍ୱପୂର୍ଣ୍ଣ ଶାସକ। ଯଦି କ୍ୱେଶ୍ଚନ୍ ଦିଆଯିବ ପୁଷ୍ୟଭୂତି ବଂଶର ପ୍ରଥମ ମହତ୍ତ୍ୱପୂର୍ଣ୍ଣ ଶାସକଙ୍କ ନାଁ, ତାହେଲେ ଉତ୍ତର କ'ଣ କରିବେ? ପ୍ରଭାକର ବର୍ଦ୍ଧନ। ଦେଖନ୍ତୁ, ଏଇ ପ୍ରଭାକର ବର୍ଦ୍ଧନ ମହାରାଜାଧିରାଜ ଉପାଧି ଗ୍ରହଣ କରି ସେ ସ୍ୱାଧୀନ ଭାବରେ ଶାସନ କରୁଥିଲେ। ମହାରାଜାଧିରାଜ ତା ମାନେ କ'ଣ, ତାର ଅର୍ଥ କ'ଣ ଯଦି କ୍ୱେଶ୍ଚନ୍ ଦିଆଯିବ, ତାହେଲେ ଏହାର ସଠିକ୍ ଉତ୍ତର ହେଇଯିବ ରାଜାମାନଙ୍କର ରାଜାକୁ କୁହାଯାଏ ମହାରାଜାଧିରାଜ। ତ ରାଜାମାନଙ୍କର ରାଜାକୁ ମହାରାଜାଧିରାଜ କୁହାଯାଏ। ତାପରେ ଦେଖନ୍ତୁ, ଏଇ ପ୍ରଭାକର ବର୍ଦ୍ଧନ, ଦେଖନ୍ତୁ, ଆଦିତ୍ୟ ବର୍ଦ୍ଧନଙ୍କ ମୃତ୍ୟୁ ପରେ ତାଙ୍କର ଉତ୍ତରାଧିକାରୀ କିଏ ହେଲେ? ତାଙ୍କ ପୁତ୍ର ହେବେ। ରାଜା ଯେତେବେଳେ ମୃତ୍ୟୁ ହେଇଯିବ, ତାଙ୍କ ଜାଗାରେ କିଏ ବସିବ? ଯିଏ ରାଜାରେ ତାଙ୍କ ଜାଗାରେ ବସିବ, ସେ ଉତ୍ତରାଧିକାରୀ ନେବ। ତ ଉତ୍ତରାଧିକାରୀ କିଏ ନେଲେ? ପ୍ରଭାକର ବର୍ଦ୍ଧନ ନେଲେ। ଆଉ ପ୍ରଭାକର ବର୍ଦ୍ଧନ ଯେତେବେଳେ ଦେହ ତ୍ୟାଗ କଲେ, ତାଙ୍କର ପୁତ୍ର ନେବେ। ଉତ୍ତରାଧିକାରୀ କିଏ ନେବେ? ତାଙ୍କର ପୁତ୍ର। ତ ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହିବି, ଏଇ ପ୍ରଭାକର ବର୍ଦ୍ଧନ କେଉଁ କେଉଁଠି ଶାସନ କରିଥିଲେ? ଦେଖନ୍ତୁ, ମାଲବର ରାଜା, ତାପରେ ଗୁର୍ଜରର ଶାସକଙ୍କ ସହ ହୁଣମାନେ ତାଙ୍କ ଦ୍ୱାରା ପରାଜିତ ହୋଇଥିଲେ। ଆଉ ସବୁଠାରୁ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଦେଖନ୍ତୁ, ପ୍ରଭାକର ବର୍ଦ୍ଧନଙ୍କ ଦୁଇ ଜଣ ପୁତ୍ର ଥିଲେ ଆଉ ଗୋଟିଏ ଝିଅ ଥିଲେ। ଦେଖନ୍ତୁ, ଦୁଇ ଜଣ ପୁତ୍ରଙ୍କର ନାଁ ହେଉଛି ରାଜ୍ୟବର୍ଦ୍ଧନ ଆଉ ଗୋଟିଏ ହର୍ଷବର୍ଦ୍ଧନ। ଆଉ ଗୋଟିଏ ଦେଖନ୍ତୁ, ରାଜ୍ୟବର୍ଦ୍ଧନ ଆଉ ହର୍ଷବର୍ଦ୍ଧନଙ୍କର ଭଉଣୀର ନାଁ ହେଉଛି ରାଜ୍ୟଶ୍ରୀ। ଆଉ ଏ ରାଜ୍ୟଶ୍ରୀଙ୍କୁ ବିବାହ କରିଥିଲେ କନୌଜର, ଦେଖନ୍ତୁ, ରାଜା ଗ୍ରହଣ ବର୍ମନଙ୍କ ସହ ବିବାହ କରିଥିଲେ। ଆଉ ଦେଖନ୍ତୁ, ଏଇ ଦୁଇ ଭାଇ, ଦେଖନ୍ତୁ, ରାଜ୍ୟବର୍ଦ୍ଧନ ଆଉ ହର୍ଷବର୍ଦ୍ଧନ, ଏମାନେ ଜଣକ ପରେ ଜଣ, ଜଣକ ପରେ ଜଣେ ଏମାନେ ପୁଷ୍ୟଭୂତି ରାଜ୍ୟକୁ ଶାସନ କରିଥିଲେ। କେମିତି ଦେଖନ୍ତୁ, ପ୍ରଭାକର ବର୍ଦ୍ଧନଙ୍କ ମୃତ୍ୟୁ ଯେମିତି ହୋଇଗଲା, ପରବର୍ତ୍ତୀ ସମୟରେ କିଏ ଉତ୍ତରାଧିକାରୀ ନେଲେ? ଉତ୍ତରାଧିକାରୀ ହେଇଗଲେ ପ୍ରଥମ ପୁତ୍ର ତାଙ୍କର, ପ୍ରଥମ ଜ୍ୟେଷ୍ଠ ପୁତ୍ର ରାଜ୍ୟବର୍ଦ୍ଧନ। ଯେମିତି ମୃତ୍ୟୁ ପରେ କ'ଣ ହେଲା ଦେଖନ୍ତୁ, ମୃତ୍ୟୁ ପରେ ତାଙ୍କର ଜ୍ୟେଷ୍ଠ ପୁତ୍ର ରାଜ୍ୟବର୍ଦ୍ଧନ ଖ୍ରୀଷ୍ଟ 605ରେ, ଖ୍ରୀଷ୍ଟ 605ରେ ପୁଷ୍ୟଭୂତି ସିଂହାସନ ଆରୋହଣ କଲେ। ଏ ପ୍ରଥମେ ପୁଷ୍ୟଭୂତି ସିଂହାସନ ଆରୋହଣ କଲେ। ଆଉ ପ୍ରାୟ ଦେଖନ୍ତୁ, ସେ ସମୟରେ ମାଲବର ରାଜା ଥିଲେ ଦେବଗୁପ୍ତ ଆଉ ଗୌଡ଼ର ରାଜା ଥିଲେ ଶଶାଙ୍କ। ନାଁ ହେଉଛି ଦେଖନ୍ତୁ, ମାଲବର ରାଜା ଥିଲେ ଦେବଗୁପ୍ତ ଆଉ ଗୌଡ଼ ରାଜ୍ୟର ରାଜା ଥିଲେ ଶଶାଙ୍କ।
ଏମାନେ ଗୋଟିଏ ରାଜନୀତି ଚଲେଇଥିଲେ। ଏମାନେ ଗୋଟିଏ ମେଣ୍ଟ ଗଢ଼ି କନୌଜ ଆକ୍ରମଣ କରିଥିଲେ। ଆଉ କନୌଜ ବିରୋଧୀ ଗୋଟିଏ ସଫଳ ଅଭିଯାନର ନେତୃତ୍ୱ ନେଇ ମାଲବର ରାଜା ଦେବଗୁପ୍ତ ଶାସକ, ଦେଖନ୍ତୁ, ଗ୍ରହବର୍ମଙ୍କୁ ହତ୍ୟା କରି ରାଣୀ ରାଜ୍ୟଶ୍ରୀଙ୍କୁ ବନ୍ଦୀ କଲେ ଆଉ କନୌଜ ରାଜ୍ୟକୁ ଅଧିକାର କଲେ। ତ ଦେଖନ୍ତୁ, ବହୁତ ଚାଲାକ। ଦେଖନ୍ତୁ, ଏଇଟା ଗୋଟିଏ ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ। ମାଲବର ରାଜା ଥିଲେ ଦେବଗୁପ୍ତ। ଏ ଶାସକ କ'ଣ କରିଥିଲେ ନା, ଦେଖନ୍ତୁ, କନୌଜର ରାଜା କିଏ ଥିଲେ, ଶାସକ କିଏ ଥିଲେ? ଗ୍ରହ ବର୍ମନ ଥିଲେ। ତାଙ୍କୁ ହତ୍ୟା କରିଦେଲେ। ଆଉ ରାଣୀ ରାଜ୍ୟଶ୍ରୀ ଥିଲେ। ଦେଖନ୍ତୁ, ରାଜ୍ୟବର୍ଦ୍ଧନ ଆଉ ହର୍ଷବର୍ଦ୍ଧନଙ୍କ ଭଉଣୀ ରାଜ୍ୟଶ୍ରୀ, ତାଙ୍କୁ ବନ୍ଦୀ କରିକି ରଖିଥିଲେ। ଆଉ କନୌଜ ରାଜ୍ୟକୁ ଅଧିକାର କଲେ କିଏ? ମାଲବର ରାଜା ଦେବଗୁପ୍ତ। ଆଉ ରାଜ୍ୟବର୍ଦ୍ଧନଙ୍କ ଜାମାତା ହେଉଛି, ଦେଖନ୍ତୁ, ଗ୍ରହ ବର୍ମନ। ଆଉ ତାଙ୍କ ହତ୍ୟା ପ୍ରତିଶୋଧ ନେବାକୁ, ଦେଖନ୍ତୁ, ଏବଂ ଦେଖନ୍ତୁ, ଭଉଣୀ ରାଜ୍ୟଶ୍ରୀ ଆଉ କନୌଜ ରାଜ୍ୟକୁ ମୁକ୍ତ କରିବାକୁ ପ୍ରତିଜ୍ଞାବଦ୍ଧ ହେଲେ। ଆଉ ଦେଖନ୍ତୁ, ଏ ରାଜ୍ୟବର୍ଦ୍ଧନ କ'ଣ ହେଲେ? ରାଜ୍ୟର ହାଲଚାଲ ବୁଝିବାକୁ ଭାଇ ହର୍ଷବର୍ଦ୍ଧନକୁ ରାଜଧାନୀରେ ଛାଡ଼ି ମାଲବ ରାଜା ଦେବଗୁପ୍ତଙ୍କ ବିରୋଧରେ ଅଭିଯାନରେ ବାହାରିଲେ। ଆଉ ଭୟଙ୍କର ଯୁଦ୍ଧରେ କ'ଣ ହେଲା ନା, ଦେବଗୁପ୍ତଙ୍କୁ ହତ୍ୟା କରି କନୌଜକୁ ଉଦ୍ଧାର କଲେ। କିନ୍ତୁ ଦେଖନ୍ତୁ, ରାଜା ଦେବଗୁପ୍ତଙ୍କ ମିତ୍ର ଗୌଡ଼ ରାଜା ଶଶାଙ୍କ ଛଳ କରି ରାଜ୍ୟବର୍ଦ୍ଧନକୁ କ'ଣ କରିଦେଲେ? ହତ୍ୟା କରିଦେଲେ। ଏହାକୁ ହତ୍ୟା କରିଦେଲେ। ପୁଣି ଥରେ କନୌଜ ଅଧିକାର କଲେ, ହତ୍ୟା କରିଦେଲେ। ଆଉ ଥରେ ଏମାନେ କ'ଣ କଲେ? କନୌଜ ଅଧିକାର କଲେ। ତାପରେ କ'ଣ ହେଲା ଦେଖନ୍ତୁ, ରାଜ୍ୟବର୍ଦ୍ଧନଙ୍କ ଆକସ୍ମିକ ଏଇ ଘଟଣା, ଏଇ ଯେଉଁ ମୃତ୍ୟୁ ହେଲା ରାଜ୍ୟବର୍ଦ୍ଧନଙ୍କର, ଏଇଟାକୁ ଦେଖି ତାଙ୍କର କନିଷ୍ଠ ଭ୍ରାତା, ତାଙ୍କର ପୁତ୍ର ହର୍ଷବର୍ଦ୍ଧନ କ'ଣ କଲା ଦେଖନ୍ତୁ। ସେ ଖ୍ରୀଷ୍ଟ 606ରେ ମାତ୍ର 16 ବର୍ଷରେ, ଏଇ ହର୍ଷବର୍ଦ୍ଧନ ସମସ୍ତଙ୍କ ଠାରୁ ଛୋଟ ଥିଲା। ଏ 16 ବର୍ଷରେ, ଅତି ତରୁଣ ବୟସରେ ସେ ଥାନେଶ୍ୱର ସିଂହାସନରେ ବସିବାକୁ ବାଧ୍ୟ କଲା। 16 ବର୍ଷ ବୟସରେ, ଅତି ତରୁଣ ବୟସରେ ଏ ଥାନେଶ୍ୱର ସିଂହାସନରେ ବସିବାକୁ ବାଧ୍ୟ କଲା। ଦେଖନ୍ତୁ, ତାଙ୍କ ବସିବାକୁ ବାଧ୍ୟ କଲା। ତାପରେ କ'ଣ ହେଲା ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଆଉ ଏଇ ପୁଷ୍ୟଭୂତି ବଂଶର ଶ୍ରେଷ୍ଠ ରାଜା ହର୍ଷବର୍ଦ୍ଧନଙ୍କ ରାଜତ୍ୱ ମଧ୍ୟ ଚାଲିଗଲା। ତାଙ୍କର କୃତିତ୍ୱ ସମ୍ବନ୍ଧରେ ବର୍ତ୍ତମାନ ଆଲୋଚନା କରିବା। ଏହାର ରାଜା କିଏ ହେଇଗଲେ? ହର୍ଷବର୍ଦ୍ଧନ ହେଇଗଲେ ବର୍ତ୍ତମାନ। ଆଉ ଥାନେଶ୍ୱରର ହର୍ଷବର୍ଦ୍ଧନ, ଦେଖନ୍ତୁ, ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ସିଂହାସନ ଆରୋହଣ କଲା ପରେ ହର୍ଷବର୍ଦ୍ଧନକୁ ବହୁତ ହିଁ ସମସ୍ୟାରେ ସମ୍ମୁଖୀନ ହେବାକୁ ପଡ଼ିଲା। ପ୍ରଥମ କ'ଣ ଦେଖନ୍ତୁ, ପ୍ରଥମେ ସେ ଶଶାଙ୍କକୁ ବିତାଡ଼ିତ କରି ଭଉଣୀ ରାଜଶ୍ରୀଙ୍କୁ ଉଦ୍ଧାର କଲେ ଆଉ କନୌଜ ରାଜ୍ୟ ସିଂହାସନ ତାଙ୍କୁ ଫେରସ୍ତ କଲେ। ଆଉ ଦେଖନ୍ତୁ, କୌଣସି ବୈଧ ଉତ୍ତରାଧିକାରୀ ନଥିବାରୁ ଭଉଣୀ ରାଜ୍ୟଶ୍ରୀଙ୍କ ଅନୁରୋଧ କ୍ରମେ କନୌଜ ଶାସନ ଦାୟିତ୍ୱ ମଧ୍ୟ ହର୍ଷବର୍ଦ୍ଧନ ଗ୍ରହଣ କଲେ। ମାନେ ଦେଖନ୍ତୁ, ରାଜ୍ୟଶ୍ରୀଙ୍କ ତ ଗୋଟିଏ ବି ପୁତ୍ର ନଥିଲେ। ତ ରାଜା ଗ୍ରହବର୍ଦ୍ଧନ ଯେମିତି ମୃତ୍ୟୁ ହୋଇଗଲେ, ତ ଉତ୍ତରାଧିକାରୀ କିଏ ହେବେ? କେହି ଜଣେ ବି ନଥିଲେ, ଉତ୍ତରାଧିକାରୀ ନଥିଲେ। ତେଣୁକରି ଏ ରାଜ୍ୟଶ୍ରୀ ତାଙ୍କର ଭାଇ ହର୍ଷବର୍ଦ୍ଧନଙ୍କ କହିଲେ। ତେଣୁକରି ଏ କ'ଣ କହିଲେ ନା, ତାଙ୍କର ଅନୁରୋଧରେ ଏ କନୌଜ ଶାସନ ଦାୟିତ୍ୱରେ ହର୍ଷବର୍ଦ୍ଧନ ଗ୍ରହଣ କଲେ। ଆଉ ଗ୍ରହଣ କଲା ପରେ ଏ କ'ଣ କଲେ ନା, ଏ ଥାନେଶ୍ୱରର ତ ରାଜା ହେଇଥିଲେ, ଏ ଥାନେଶ୍ୱର ଆଉ କନୌଜକୁ ମିଶାଇ ଦେଲେ, ଏ ରାଜ୍ୟକୁ ମିଶାଇ ଦେଲେ ଆଉ ଗୋଟିଏ ରାଜ୍ୟରେ ପରିଣତ କରିଦେଲେ ହର୍ଷବର୍ଦ୍ଧନ। ଯଦି କ୍ୱେଶ୍ଚନ୍ ଦିଆଯିବ, ଏ ଥାନେଶ୍ୱର ଆଉ କନୌଜକୁ ମିଶାଇ କିଏ ଗୋଟିଏ ରାଜ୍ୟରେ ପରିଣତ କରିଦେଲେ, ତ ଏହାର ସଠିକ୍ ଉତ୍ତର ହେଇଯିବ ହର୍ଷବର୍ଦ୍ଧନ। ଆଉ ଦେଖନ୍ତୁ, ଆଉ ଏପରିକି ସେ ଦେଖନ୍ତୁ, ରାଜଧାନୀକୁ ଥାନେଶ୍ୱର କନୌଜକୁ ଘୁଞ୍ଚାଇ ନେଲେ। ଆଉ ସେ ରାଜ୍ୟ ରାଜଧାନୀକୁ ଦେଖନ୍ତୁ, ଥାନେଶ୍ୱରରୁ କନୌଜକୁ ଘୁଞ୍ଚାଇ ନେଲେ। କାହିଁକି? ଦେଖନ୍ତୁ, ସମଗ୍ର ରାଜ୍ୟକୁ ଶାସନ କଲା ଭଳି ଉପଯୋଗୀ ଅଧିକ କେନ୍ଦ୍ରସ୍ଥଳରେ ଥିଲା, ତେଣୁକରି। ତ ଦେଖନ୍ତୁ, ସବୁଠାରୁ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଦେଖନ୍ତୁ, ହର୍ଷବର୍ଦ୍ଧନ ଦିଗ୍ବିଜୟ ଆରମ୍ଭ କଲେ। ଆଉ ହର୍ଷବର୍ଦ୍ଧନ ଦେଖନ୍ତୁ, ପଞ୍ଜାବ ହେଇଗଲା, ମାଲବ, ମଗଧ, ଓଡ଼ିଶା ଆଉ ମିଥିଳା, ତା ସହିତ ଉତ୍ତର ଭାରତରେ ଅଧିକାଂଶ ଭାଗ ନିଜ ନିୟନ୍ତ୍ରଣକୁ ଆଣି ଦେଖନ୍ତୁ ଶିଳାଦିତ୍ୟ ଉପାଧି ଗ୍ରହଣ କଲେ। ଯଦି କ୍ୱେଶ୍ଚନ୍ ଦିଆଯିବ ଯେ ହର୍ଷବର୍ଦ୍ଧନ କେଉଁ ଉପାଧି ଗ୍ରହଣ କଲେ, ତାର ଉତ୍ତର ହେଇଯିବ ଶିଳାଦିତ୍ୟ ଉପାଧି ଗ୍ରହଣ କରିଥିଲେ। ତାପରେ ଦେଖନ୍ତୁ, ପଶ୍ଚିମ ଭାରତର ପଟେ ଦେଖନ୍ତୁ ଦୃଷ୍ଟି ନିକ୍ଷେପ କଲେ। ଆଉ ଏଠାରେ କ'ଣ ହେଲା ନା, ବଲ୍ଲଭୀ ରାଜାଙ୍କୁ ପରାସ୍ତ କଲେ ହେଁ ବାଦାମୀର ରାଜା ପୁଲକେଶୀ ଦ୍ୱିତୀୟଙ୍କ ଦ୍ୱାରା ଏ ହର୍ଷବର୍ଦ୍ଧନ କ'ଣ ହୋଇଥିଲେ ନା ପରାସ୍ତ ହେଲେ। ଏହାକୁ ହର୍ଷବର୍ଦ୍ଧନକୁ ହରେଇ ଦେଇଥିଲେ କିଏ ଯୁଦ୍ଧରେ? ପୁଲକେଶୀ ଦ୍ୱିତୀୟ। ବାଦାମୀର ରାଜା କିଏ ଥିଲେ? ପୁଲକେଶୀ। ଆଉ ଦେଖନ୍ତୁ, ପରାଜୟ ହେତୁ ପୂର୍ବ ଭାରତ ଆଡ଼କୁ ଦୃଷ୍ଟି ବଦଳାଇବାକୁ ହର୍ଷବର୍ଦ୍ଧନ ବାଧ୍ୟ ହେଲେ। ଆଉ କ'ଣ କଲେ ଦେଖନ୍ତୁ, ଏଠାରେ କାମରୂପକ ରାଜା ଭାସ୍କର ବର୍ମନ ତାଙ୍କର ମିତ୍ର ହେଇଗଲେ। ତାଙ୍କର ମିତ୍ର ହେଇଗଲେ। କେଉଁଠାରେ ମିତ୍ର ହୋଇଥିଲେ ଦେଖନ୍ତୁ, ପରବର୍ତ୍ତୀ ସମୟରେ କ'ଣ ହେଲା ନା, ଯେତେବେଳେ ହାରି ଯାଇଥିଲେ, ତାର ପରବର୍ତ୍ତୀ ସମୟରେ କାମରୂପକ ରାଜା ଭାସ୍କର ବର୍ମନଙ୍କ ତାଙ୍କର ମିତ୍ର ହେଲେ। ଆଉ ମିତ୍ରଙ୍କ ସହାୟତାରେ ହର୍ଷବର୍ଦ୍ଧନଙ୍କ ଶଶାଙ୍କ ବିରୋଧୀ ଅଭିଯାନ ସଫଳ ହେଲା। ଆଉ ଗୌଡ଼ ରାଜ୍ୟର ଅଂଶ ବିଶେଷ ହର୍ଷବର୍ଦ୍ଧନଙ୍କ ଅଧିକାରକୁ ଆସିଲା। ଦେଖନ୍ତୁ, ଯଦି ଆମେ ଦେଖିବା, କେବଳ ଦ୍ୱିତୀୟ ପୁଲକେଶୀଙ୍କ ବିରୁଦ୍ଧରେ କେବଳ ହାରିଥିଲା କିଏ? ହର୍ଷବର୍ଦ୍ଧନ। ଏଇ ଗୋଟିଏ ଯୁଦ୍ଧରେ କେବଳ ଛାଡ଼ିଦେଲେ ହର୍ଷବର୍ଦ୍ଧନ ସବୁ ଯୁଦ୍ଧରେ କୃତିତ୍ୱ କାର୍ଯ୍ୟ ହୋଇଥିଲେ, କୃତ କାର୍ଯ୍ୟ ହୋଇଥିଲେ, ସବୁ ଯୁଦ୍ଧରେ ଜିତିଥିଲେ, ବିଜୟୀ ହୋଇଥିଲେ ହର୍ଷବର୍ଦ୍ଧନ। କେବଳ ଗୋଟିଏ ଯୁଦ୍ଧକୁ ଛାଡ଼ିଦେଲେ, ପୁଲକେଶୀ ଦ୍ୱିତୀୟଙ୍କ ବିରୋଧରେ କେବଳ ଗୋଟିଏ ଯୁଦ୍ଧରେ ହାରିଥିଲେ। ତାପରେ ଦେଖନ୍ତୁ, ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ ଆଉ କ'ଣ କ'ଣ ରହିଛି ଯଦି ଆମେ ଦେଖିବା। ଦେଖନ୍ତୁ, ରାଜା ଦେଖନ୍ତୁ ଶାସନ କେନ୍ଦ୍ର ଥିଲେ, ରାଜା ଥିଲେ ଶାସନର କେନ୍ଦ୍ର। ଶାସନର କେନ୍ଦ୍ର କିଏ ଥିଲେ ଯଦି କ୍ୱେଶ୍ଚନ୍ ଦିଆଯିବ, ତାହେଲେ ଉତ୍ତର ହେଇଯିବ ରାଜା। ଆଉ ଯୁବରାଜ ତାଙ୍କର ସହାୟତା କରୁଥିଲେ। ରାଜାଙ୍କୁ କିଏ ସହାୟତା କରୁଥିଲେ? ଯୁବରାଜ। ଏଇଟାକୁ ମନେ ରଖିବେ, ବହୁତ ହି ଇମ୍ପୋର୍ଟାଣ୍ଟ ଆଉ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ତାପରେ ଦେଖନ୍ତୁ, ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ ଆଉ କ'ଣ ରହିଛି ଦେଖନ୍ତୁ, ସାହିତ୍ୟରେ ହର୍ଷବର୍ଦ୍ଧନ ଆଗ୍ରହ ଥିଲା ତାଙ୍କର। ସାହିତ୍ୟରେ ମଧ୍ୟ ତାଙ୍କର ହର୍ଷବର୍ଦ୍ଧନଙ୍କ ଆଗ୍ରହ ଥିଲା। ତ ସେ ପ୍ରତିଭା ଯୋଗ୍ୟତା ମଧ୍ୟ ଥିଲା ତାଙ୍କର। ଆଉ ଶାସକର ଦାୟିତ୍ୱ ସତ୍ତ୍ୱେ ସେ ତିନୋଟି ନାଟକ ଲେଖିଥିଲେ। ଗୋଟିଏ ରତ୍ନାବଳୀ, ଗୋଟିଏ ନାଗାନନ୍ଦ ଆଉ ଗୋଟିଏ ପ୍ରିୟଦର୍ଶିକା ରଚନା କରିଥିଲେ ଗୋଟିଏ ନାଟକ ତିନୋଟି। କିଏ? ହର୍ଷବର୍ଦ୍ଧନ। ଯଦି କ୍ୱେଶ୍ଚନ୍ ଦିଆଯିବ, ରତ୍ନାବଳୀ, ନାଗାନନ୍ଦ ଆଉ ପ୍ରିୟଦର୍ଶିକା ଏ ରଚନାକୁ କିଏ ରଚନା କରିଥିଲେ, ତ ଉତ୍ତର କ'ଣ ହେଇଯିବ? ହର୍ଷବର୍ଦ୍ଧନ। ଆଉ ତାଙ୍କ ଦରବାର କଥା ଯଦି ମୁଁ କହିବି, ବାଣଭଟ୍ଟ, ମୟୂର, ତାପରେ ଭର୍ତ୍ତୃହରିଙ୍କ ଭଳି ଅନେକ ଜ୍ୟୋତିଷଙ୍କ ଜ୍ୟୋତିରେ ଦେଦୀପ୍ୟମାନ ଥିଲା। ହର୍ଷବର୍ଦ୍ଧନ ଥିଲେ ନାଳନ୍ଦା ବିଶ୍ୱବିଦ୍ୟାଳୟର ମୁଖ୍ୟ ପୃଷ୍ଠପୋଷକ ଥିଲେ। କିଏ? ହର୍ଷବର୍ଦ୍ଧନ। ଆଉ ଏଠାରେ ଦେଖନ୍ତୁ, ସବୁ ଭାରତର ବିଭିନ୍ନ ଅଂଶ, ବିଭିନ୍ନ ବିଦେଶରୁ 10,000 ଛାତ୍ର ଅଧ୍ୟୟନ କରୁଥିଲେ ନାଳନ୍ଦା ବିଶ୍ୱବିଦ୍ୟାଳୟରେ। ଆଉ ଧାର୍ମିକ ବ୍ୟାପାରରେ ଦେଖନ୍ତୁ, ହର୍ଷବର୍ଦ୍ଧନ ଥିଲେ ଉଦାର ଆଉ ନିରପେକ୍ଷ। ଆଉ ଜନ୍ମରେ ଥିଲେ ହିନ୍ଦୁ ଆଉ ଶିବଙ୍କ ଉପାସକ ଥିଲେ ହର୍ଷବର୍ଦ୍ଧନ। କିନ୍ତୁ ପରବର୍ତ୍ତୀ ସମୟରେ ଯେମିତି ଦେଖନ୍ତୁ, ରାଜ୍ୟ ପରିଦର୍ଶନରେ କିଏ ଆସିଥିଲେ? ଚୈନିକ ପରିବ୍ରାଜକ ହୁଏନସାଂ ପ୍ରଭାବରେ ହର୍ଷବର୍ଦ୍ଧନ ମହାଯାନୀ ବୌଦ୍ଧ ହୋଇଯାଇଥିଲେ। ଆଉ ହର୍ଷବର୍ଦ୍ଧନ ଚୀନ ସହ ଦୂତ ବିନିମୟ ମଧ୍ୟ କରିଥିଲେ। କାହା ସହିତ? ଚୀନ ସହ। ଏଇଟାକୁ ମନେ ରଖିବେ। ତାପରେ ଯଦି ଆମେ ଦେଖିବା, ଦେଖନ୍ତୁ, କାମରୂପ ରାଜ୍ୟ ସହ ହର୍ଷବର୍ଦ୍ଧନଙ୍କ ସମ୍ବନ୍ଧ ସମ୍ପର୍କ ଯଦି ଆପଣଙ୍କୁ କ୍ୱେଶ୍ଚନ୍ ପଚାରିବ, ତାହେଲେ ଉତ୍ତର କ'ଣ କରିବେ? ଯଦି ଆମେ ଦେଖିବା, କାମରୂପ ରାଜ୍ୟ ସହ ହର୍ଷବର୍ଦ୍ଧନଙ୍କ ସମ୍ବନ୍ଧ ଥିଲା ବହୁତ ହିଁ ସୌହାର୍ଦ୍ଦ୍ୟପୂର୍ଣ୍ଣ।
ଯଦି ଆମେ ଦେଖିବା ରାଜା ହର୍ଷ, ଦେଖନ୍ତୁ, ଭାସ୍କର ବର୍ମନ ଆଉ ହର୍ଷବର୍ଦ୍ଧନଙ୍କ ସମ୍ବନ୍ଧ ଗୋଟିଏ ରାଜନୀତି ପରି ବନ୍ଧୁତ୍ୱପୂର୍ଣ୍ଣ କରିଥିଲେ। ଗୋଟିଏ ମେଣ୍ଟ ଅପେକ୍ଷା ଅଧିକ ମାତ୍ରାରେ ବନ୍ଧୁତ୍ୱପୂର୍ଣ୍ଣ ଥିଲା। ଆଉ ଏଇ ବନ୍ଧୁତ୍ୱ ଉଭୟ ଶାସକଙ୍କୁ ନିଜ ନିଜ ରାଜନୀତିକ ସ୍ଥିତି ଦୃଢ଼ କରିବା ପାଇଁ ସମାନ ଭାବେ ହିତକାରୀ ସାବ୍ୟସ୍ତ ହୋଇଥିଲା। କିନ୍ତୁ ଅଧିକ ମାତ୍ରାରେ କ'ଣ ହୋଇଥିଲା ନା, ଦେଖନ୍ତୁ, ଖ୍ରୀଷ୍ଟ ସପ୍ତମ ଶତାବ୍ଦୀରେ ପ୍ରଥମାର୍ଦ୍ଧରେ ସେ ରାଜା ଭାସ୍କର ବର୍ମନ ଉତ୍ତର ଭାରତର ରାଜନୀତି ଇତିହାସରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥିଲେ। ଭାସ୍କର ବର୍ମ, ଦେଖନ୍ତୁ, 50 ବର୍ଷ ସେ ଶାସନ କରିଥିଲେ। ଖ୍ରୀଷ୍ଟ 600ରେ ସେ କାମରୂପ ସିଂହାସନ ଆରୋହଣ କରି, ଦେଖନ୍ତୁ, 650 ପର୍ଯ୍ୟନ୍ତ ପ୍ରାୟ 50 ବର୍ଷ ଶାସନ କରିଥିଲେ ଭାସ୍କର ବର୍ମନ। ଆଉ ଭାସ୍କର ବର୍ମନ ଶାସନକର୍ତ୍ତା ମଧ୍ୟରେ ସେ ଥିଲେ ସର୍ବାଧିକ, ଦେଖନ୍ତୁ, ଲବ୍ଧ ପ୍ରତିଷ୍ଠ। ଯଦି ଆମେ ଦେଖିବା, ଦେଖନ୍ତୁ, ଭାସ୍କର ବର୍ମନ ସିଂହାସନ ଆରୋହଣ ବେଳେ ସେ, ଦେଖନ୍ତୁ, ରାଜ୍ୟର ଗୌରବ ପୁଣ୍ଡ୍ରବର୍ଦ୍ଧନ ହରାଇବା, ଶଶାଙ୍କ ମହାସେନ ଗୁପ୍ତଙ୍କ ଠାରୁ ପରାସ୍ତ ହେବା ଫଳରେ ବହୁ ମାତ୍ରାରେ କ୍ଷୀଣ ହୋଇସାରିଥିଲେ। ଆଉ ଗୌଡ଼ର ଶଶାଙ୍କଙ୍କ ଉତ୍ଥାନ ଭାସ୍କର ବର୍ମଙ୍କ ପାଇଁ ଥିଲା ଅସହ୍ୟ। ଏଇଟାକୁ ମନେ ରଖିବେ। ଗୌଡ଼ର ଶଶାଙ୍କ, ଗୌଡ଼ର ରାଜା କିଏ ଥିଲେ? ଶଶାଙ୍କ। ଆଉ ଏ ଭାସ୍କର ବର୍ମା ପାଇଁ ଏଇ ଯେଉଁ ଉତ୍ଥାନ ହୋଇଥିଲା, ଏଇଟା ଭାସ୍କର ବର୍ମନଙ୍କ ପାଇଁ ଥିଲା, ଏଇ ସହିପାରୁନଥିଲେ। ଯଦି ଆମେ ଦେଖିବା, ଦେଖନ୍ତୁ, ଏଭଳି ସ୍ଥିତିରେ ଭାସ୍କର ବର୍ମନ, ଦେଖନ୍ତୁ, ହର୍ଷବର୍ଦ୍ଧନଙ୍କ ମିତ୍ରତା ଲଢ଼ିଥିଲେ କିପରି? ଦେଖନ୍ତୁ, ହର୍ଷବର୍ଦ୍ଧନଙ୍କର ମଧ୍ୟ ଗୌଡ଼ର ଶଶାଙ୍କ ସହ ବୈର ଥିଲା। ଯଦି ଆମେ ଦେଖିବା, ଦେଖନ୍ତୁ, ଭାସ୍କର ବର୍ମନ ମୂଲ୍ୟବାନ ଉପଢୌକନ ସହ, ଦେଖନ୍ତୁ, ହଂସବେଗଙ୍କୁ, ଦେଖନ୍ତୁ, ଦୂତ ରୂପେ ପ୍ରେରଣ କରି ସେମାନେ ଶତ୍ରୁ ବିରୋଧରେ ହର୍ଷବର୍ଦ୍ଧନଙ୍କ ମିତ୍ରତା କାମନା କଲେ। ଆଉ ହର୍ଷବର୍ଦ୍ଧନକୁ ମଧ୍ୟ ଜଣେ ମିତ୍ର ତାକୁ ଦରକାର ଥିଲା। ଆଉ ଯଦି ଆମେ ଦେଖିବା, ସେ ହାର୍ଦ୍ଦିକ ରୂପେ ଏହାକୁ ସ୍ୱୀକାର ମଧ୍ୟ କଲେ। ଆଉ ଏହି ଉତ୍ତର ଭାରତ ଆଉ ପୂର୍ବ ଭାରତ ଦୁଇ ଜଣ ସ୍ୱାଧୀନ ସମ୍ରାଟଙ୍କ ମଧ୍ୟରେ ଆକ୍ରମଣ ଆଉ ପ୍ରତିରକ୍ଷାମୂଳକ ମୈତ୍ରୀ ପ୍ରତିଷ୍ଠା ହେଲା। ଆଉ ହର୍ଷବର୍ଦ୍ଧନ ଆଉ ଭାସ୍କର ବର୍ମନ ମିଳିତ ବାହିନୀ ଶଶାଙ୍କଙ୍କୁ ଆକ୍ରମଣ କଲେ। ଆଉ ହର୍ଷବର୍ଦ୍ଧନଙ୍କ ସେନାପତି ଆଉ ପିତୃବ୍ୟ ପୁତ୍ର ଭଣ୍ଡି ପଶ୍ଚିମ ପଟରୁ ଗୌଡ଼ ଆକ୍ରମଣ, ଦେଖନ୍ତୁ, ଆକ୍ରମଣ ନେତୃତ୍ୱ ନେଇଥିଲେ। ଆଉ ଭାସ୍କର ବର୍ମନ କ'ଣ କରିଥିଲେ ନା, ଏ ପୂର୍ବ ପଟରୁ ଆକ୍ରମଣ ନେଇଥିଲେ। ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଯେ ଭଣ୍ଡି କହିଲେ କ'ଣ, ଭଣ୍ଡି କିଏ? ତ ଉତ୍ତର କ'ଣ କରିବେ? ହର୍ଷବର୍ଦ୍ଧନଙ୍କ ସେନାପତି ବା ପିତୃବ୍ୟ ପୁତ୍ର ହେଉଛି ଭଣ୍ଡି। ତାପରେ ଦେଖନ୍ତୁ ଆଉ କ'ଣ କ'ଣ ରହିଛି। ଦେଖନ୍ତୁ, ମିଳିତ ଭାବରେ ସେମାନେ ଆକ୍ରମଣ ସମ୍ମୁଖୀନ, ଦେଖନ୍ତୁ, ହୋଇ ନପାରି ଶଶାଙ୍କ ଓଡ଼ିଶା ପଲାୟନ କଲେ। ଏମାନେ ଯେଉଁ ମିଳିତ ଭାବରେ ଯେଉଁ ଶାସନ କରୁଥିଲେ, ଆକ୍ରମଣ କରୁଥିଲେ ଶଶାଙ୍କଙ୍କୁ, ତେଣୁକରି ଦେଖନ୍ତୁ, ଏ ଶଶାଙ୍କ କ'ଣ କଲେ? ଓଡ଼ିଶାକୁ ଆସିଗଲେ। ଆଉ ସେଠାରେ ସେ, ଦେଖନ୍ତୁ, ଖ୍ରୀଷ୍ଟ 619ରୁ 620 ପର୍ଯ୍ୟନ୍ତ ଶାସନ କରିଥିଲେ ଗୋଟିଏ ବର୍ଷ। ଆଉ ଏ ବିଜୟ ଫଳରେ ରାଜଧାନୀ, ଦେଖନ୍ତୁ, କର୍ଣ୍ଣ ସୁବର୍ଣ୍ଣ ସହିତ ଗୌଡ଼ ରାଜ୍ୟ ଭାସ୍କର ବର୍ମଙ୍କ ଅଧୀନକୁ ଆସିଗଲା। ଆଉ ଏଇ ଅବସରରେ, ଦେଖନ୍ତୁ, ସ୍ମରଣରେ, ଦେଖନ୍ତୁ, ଭାସ୍କର ବର୍ମନ ପୁଣ୍ଡ୍ରବର୍ଦ୍ଧନରେ, ଦେଖନ୍ତୁ, ଭୂତି ବର୍ମନ କରିଥିବା ଭୂଦାନର ପୁନଃ ପୁଷ୍ଟି କରି ରାଜଧାନୀ ଦେଖନ୍ତୁ, କର୍ଣ୍ଣ ସୁବର୍ଣ୍ଣ ବିଜୟୀ ଶିବିରରୁ ନିଧନପୁର ଦାନ ଶାସନାବଳୀ ଜାରି କଲେ। ଯଦି ଆପଣଙ୍କୁ ଦିଆଯିବ, ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ, ତ ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ ଯେ ଏଇ ଗୌଡ଼ ରାଜ୍ୟର ରାଜଧାନୀର ନାଁ କ'ଣ? ଏଇଠି କ୍ୱେଶ୍ଚନ୍ କ'ଣ ପଚାରେ? ଏଇ ଗୌଡ଼ ରାଜ୍ୟର ରାଜଧାନୀର ନାଁ ହେଉଛି କର୍ଣ୍ଣ ସୁବର୍ଦ୍ଧନ। କର୍ଣ୍ଣ ସୁବର୍ଣ୍ଣ, ରାଜଧାନୀ କର୍ଣ୍ଣ ସୁବର୍ଣ୍ଣ ହେଉଛି।
ଦେଖନ୍ତୁ, ତାପରେ ଏଠି ଦେଖିବା, ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଲେଖା ହେଇଛି ଯେ ହର୍ଷବର୍ଦ୍ଧନଙ୍କ ସହ ବନ୍ଧୁତ୍ୱ ପ୍ରତିଷ୍ଠା କରିବା ପାଇଁ କାମରୂପର ରାଜା ଭାସ୍କର ବର୍ମନ ଏ ଉପହାର କ'ଣ କରିଥିଲେ? ଉପହାର କ'ଣ କରିଥିଲେ? ହଂସ ବେଗଙ୍କୁ ଦୂତ ରୂପେ ପ୍ରେରଣ କଲେ। ଆଉ ଉପହାର ଦ୍ରବ୍ୟ ମଧ୍ୟରେ ପ୍ରଧାନ କ'ଣ ଥିଲା? ପ୍ରଧାନ ଥିଲା ଅଭୋଗ, ବରୁଣଙ୍କ ଛତ୍ର, ମଥା ମଣି, ମୁକ୍ତାମାଲି, ରେଶମ ବସ୍ତ୍ର, ଅଗରୁ, ଦେଖନ୍ତୁ, ବଲକଲର ପୁସ୍ତକ ଆଉ ପାନ ପାତ୍ର। ତାପରେ ଯଦି ଆମେ ଦେଖିବା, ଦେଖନ୍ତୁ, ହର୍ଷବର୍ଦ୍ଧନଙ୍କ ସହ ମିତ୍ରତା ପ୍ରତିଷ୍ଠା କରି ଭାସ୍କର ବର୍ମନ କାମରୂପ ରାଜ୍ୟର ସ୍ଥିତି ଆଉ ଦେଖନ୍ତୁ ହୃତ ଗୌରବ କେବଳ ପୁନରୁଦ୍ଧାର କଲେ ନାହିଁ, ଏ ରାଜ୍ୟ ପୂର୍ବରୁ କେବେ ହାସଲ କରିନଥିବା ରାଜନୀତିକ ମର୍ଯ୍ୟାଦା ଅଧିକାର କରାଇଥିଲେ କିଏ? ଭାସ୍କର ବର୍ମନ। ତାପରେ ଦେଖନ୍ତୁ, ପରବର୍ତ୍ତୀ ସମୟରେ ଭାସ୍କର ବର୍ମନ ହର୍ଷବର୍ଦ୍ଧନଙ୍କ ଦ୍ୱାରା ଆୟୋଜିତ କନୌଜ ଧାର୍ମିକ ସମାବେଶ ଆଉ ପ୍ରୟାଗ ଧର୍ମ ସମ୍ମିଳନୀରେ ମଧ୍ୟ ଅଂଶଗ୍ରହଣ କରିଥିଲେ। ଆଉ ଚୈନିକ ପରିବ୍ରାଜକ ହୁଏନସାଙ୍ଗ କାମରୂପ ରାଜ୍ୟ ପରିଦର୍ଶନ କରିଥିଲେ। ଆଉ କ'ଣ କରିଥିଲେ? ରାଜା ଭାସ୍କର ବର୍ମନଙ୍କ ଦରବାରରେ କିଛି କିଛି ଦିନ ରହିଥିଲେ। ଆଉ ଦେଖନ୍ତୁ, ଭାସ୍କର ବର୍ମନ ଅତିଥି, ଦେଖନ୍ତୁ, ଭାସ୍କର ବର୍ମନଙ୍କ ଅତିଥ୍ୟ ବା ଅତିଥି କାମରୂପ ରାଜ୍ୟର ଶାନ୍ତି ସମୃଦ୍ଧିରେ ଖୁବ୍ ସନ୍ତୋଷ ପ୍ରକାଶ କରିଥିଲେ। ତ ଏତିକି ଥିଲା। ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ ଯେ ପୁଷ୍ୟଭୂତି ବଂଶର ପ୍ରତିଷ୍ଠାତା ଶାସକ କିଏ, ତ ଉତ୍ତର କ'ଣ କରିବେ? ପୁଷ୍ୟଭୂତି କରିବେ। ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ ଯେ କେତେ ବର୍ଷ ବୟସରେ ହର୍ଷବର୍ଦ୍ଧନ ଥାନେଶ୍ୱର ସିଂହାସନ ଆରୋହଣ କରିଥିଲେ, ତ ଏହାର ସଠିକ୍ ଉତ୍ତର କ'ଣ କରିବେ? 16 ବର୍ଷ ବୟସରେ। ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ ଯେ ଥାନେଶ୍ୱର ରାଜ୍ୟ ଆଉ କନୌଜ ରାଜ୍ୟକୁ କିଏ ଏକାଠି କଲେ, ତ ଏହାର ସଠିକ୍ ଉତ୍ତର ହେଇଯିବ ହର୍ଷବର୍ଦ୍ଧନ। ପୁଲକେଶୀ ଦ୍ୱିତୀୟ କିଏ ଯଦି କ୍ୱେଶ୍ଚନ୍ ଦିଆଯିବ, ତାହେଲେ ଏହାର ସଠିକ୍ ଉତ୍ତର ହେଇଯିବ ହର୍ଷବର୍ଦ୍ଧନଙ୍କୁ ପରାସ୍ତ କରିଥିବା ଚାଲୁକ୍ୟ ଶାସକ ହେଉଛନ୍ତି ପୁଲକେଶୀ ଦ୍ୱିତୀୟ। ତ ତାପରେ ଦେଖନ୍ତୁ, ନାଲନ୍ଦା ବିଶ୍ୱବିଦ୍ୟାଳୟର ମୁଖ୍ୟ ପୃଷ୍ଠପୋଷକ କିଏ ଥିଲେ? ତ ହର୍ଷବର୍ଦ୍ଧନ ହେଇଯିବ ଏହାର ସଠିକ୍ ଉତ୍ତର। ତାପରେ ଭାସ୍କର ବର୍ମନ କେବେ କାମରୂପକ ସିଂହାସନ ଆରୋହଣ କରିଥିଲେ? ତ ଏହାର ହେଇଯିବ ଏହାର ସଠିକ୍ ଉତ୍ତର ଖ୍ରୀଷ୍ଟ 600। ତାପରେ ଦେଖନ୍ତୁ, ଭଣ୍ଡି କିଏ? ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ ଯେ ଭଣ୍ଡି କିଏ, ତାହେଲେ ଏହାର ସଠିକ୍ ଉତ୍ତର ହେଇଯିବ ହର୍ଷବର୍ଦ୍ଧନଙ୍କ ପିତୃବ୍ୟ ପୁତ୍ର ଆଉ ସେନାପତି। ସେନାପତି ଆଉ ପିତୃବ୍ୟ ପୁତ୍ର ହେଉଛି ଭଣ୍ଡି। ତାପରେ ଦେଖନ୍ତୁ, ଗୌଡ଼ ରାଜ୍ୟର ରାଜଧାନୀର ନାଁ କ'ଣ? ତ ଗୌଡ଼ ରାଜ୍ୟର ରାଜଧାନୀର ନାଁ ହେଉଛି କର୍ଣ୍ଣ ସୁବର୍ଣ୍ଣ। ତ ଏହାର ସଠିକ୍ ଉତ୍ତର ହେଇଯିବ କର୍ଣ୍ଣ ସୁବର୍ଣ୍ଣ। ତାପରେ ଦେଖନ୍ତୁ, ଯଦି ଆମେ ଦେଖିବା, ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ। ଏଥିରେ ଦେଖନ୍ତୁ, ଯଦି ଆପଣଙ୍କୁ 3 ମାର୍କ କ୍ୱେଶ୍ଚନ୍ ବି ଦିଆଯିବ, ତ ଆପଣଙ୍କୁ 6 ଲାଇନ୍ରେ ଲେଖିବା ପାଇଁ ପଡ଼ିବ। ଆପଣଙ୍କୁ 75 ସେଇ ପାଖାପାଖି ଲେଖିବା ପାଇଁ ପଡ଼ିବ। ତ ଦେଖନ୍ତୁ, ଯଦି 1 ମାର୍କ କ୍ୱେଶ୍ଚନ୍ ପଚାରିବ ଯେ ପୁଷ୍ୟଭୂତି ବଂଶର ପ୍ରଥମ ମହତ୍ତ୍ୱପୂର୍ଣ୍ଣ ଶାସକ କିଏ, ତାହେଲେ ଏହାର ସଠିକ୍ ଉତ୍ତର କ'ଣ କରିବେ? ପ୍ରଭାକର ବର୍ଦ୍ଧନ। କ'ଣ କରିବେ? ପ୍ରଭାକର ବର୍ଦ୍ଧନ କରିବେ। ଆଉ ହର୍ଷବର୍ଦ୍ଧନ କେଉଁ ଉପାଧି ଧାରଣ କରିଥିଲେ? ତ ଏହାର ସଠିକ୍ ଉତ୍ତର କ'ଣ କରିବେ? ଶିଳାଦିତ୍ୟ ଉପାଧି ଗ୍ରହଣ କରିଥିଲେ, ଶିଳାଦିତ୍ୟ। ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ ଯେ କାମରୂପ ରାଜ୍ୟ ପରିଦର୍ଶନ କରିଥିବା ଚୈନିକ ପରିବ୍ରାଜକଙ୍କ ନାଁ କ'ଣ, ତାହେଲେ ଏହାର ସଠିକ୍ ଉତ୍ତର ହେଇଯିବ ହୁଏନ୍ ସାଙ୍ଗ ହେଇଯିବ। ଏହାର ସଠିକ୍ ଉତ୍ତର ହେଉଛି ହୁଏନ୍ ସାଙ୍ଗ। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ଦେଖନ୍ତୁ, ଯଦି ଆପଣମାନେ ଲଙ୍ଗ କ୍ୱେଶ୍ଚନ୍ ବି ଇଜିଲି କରିବେ, ବହୁତ ହି ସୁନ୍ଦର। ଏଇ ୟୁନିଟ୍ରୁ ଯିଏ ଭଲସେ ଦେଖିଦେଇଛି, ତ ଲଙ୍ଗ କ୍ୱେଶ୍ଚନ୍ରେ ଆସିଲେ ବି ଇଜିଲି କରିପାରିବ, ସର୍ଟ କ୍ୱେଶ୍ଚନ୍ ଆସିଲେ ବି ଇଜିଲି କରିପାରିବେ। ତ ବହୁତ ହି ଇମ୍ପୋର୍ଟାଣ୍ଟ ଆଉ ଇଣ୍ଟରେଷ୍ଟିଂ ୟୁନିଟ୍ ଅଟେ। ତ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ଚ୍ୟାନେଲ୍ ନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଆମର ଟେଲିଗ୍ରାମ ଗ୍ରୁପ୍ରେ ଯଦି ଜଏନ୍ ହୋଇନାହାନ୍ତି, ଭିଡ଼ିଓର ତଳ ପଟେ ଲିଙ୍କ୍ ରହିଛି, କ୍ଲିକ୍ କରିକି ଆପଣମାନେ ଜଏନ୍ ହେଇଯିବେ। ଯଦି ଜଏନ୍ ହେଇପାରୁନାହାନ୍ତି, ତାହେଲେ କ'ଣ କରିବେ? ଦେଖନ୍ତୁ, ଟେଲିଗ୍ରାମ ଗ୍ରୁପ୍ରେ କିପରି ଜଏନ୍ ହେବେ। ଫାର୍ଷ୍ଟ ଅଫ୍ ଅଲ୍ ଗୁଗୁଲ୍ ପ୍ଲେ ଷ୍ଟୋରକୁ ଯିବେ, ଡାଉନଲୋଡ଼୍ କରିବେ ଟେଲିଗ୍ରାମ। ଟେଲିଗ୍ରାମ ଆପ୍ଲିକେସନକୁ ଡାଉନଲୋଡ଼୍ କରିବେ ଆଉ ଟେଲିଗ୍ରାମ ଆପ୍ଲିକେସନର ଉପର ପଟେ ସର୍ଚ୍ଚ କରିବେ ପ୍ରେପ୍ ଲର୍ନ। ଏଇ ପ୍ରେପ୍ ଲର୍ନ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯିବେ, ଯଦ୍ୱାରା କି ସର୍ବପ୍ରଥମେ ଆମର ଇନଫର୍ମେସନ୍ ପାଇପାରିବେ। So thank you so much. ବର୍ତ୍ତମାନ ପାଇଁ ଏତିକି। ପରବର୍ତ୍ତୀ ସମୟରେ ଆହୁରି ଭିଡ଼ିଓ ନେଇକି ଆସିବି।
କମେଣ୍ଟ କରିକି ଜଣେଇବେ ଭିଡ଼ିଓଟି କେମିତି ଲାଗିଲା। So thank you so much. ଜୟ ହିନ୍ଦ ବନ୍ଧୁଗଣ।